ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ବହୁତ ବର୍ଷା, କାଲିଠୁ ଆଜି ବହୁତ ବର୍ଷା ହେଉଛି। ଦେଖନ୍ତୁ କେତେ ଜୋର ପବନ ବର୍ଷା ହେଉଛି। କାଲି ଗଲା ବାତ୍ୟା, ଆଜି କିନ୍ତୁ ବାତ୍ୟାର ପରଦିନର ଦୃଶ୍ୟ। ଏଠି ଦେଖନ୍ତୁ, ମୁଁ ଟିକେ ଗାଧେଇ ପାଧେଇ ରେଡ଼ି ହେଇକି ଚାଲି ଆସିଲି। ଛୁଆମାନେ ଟିକେ ପାଠ ପଢ଼ୁଛନ୍ତି। ତ ଚାଲନ୍ତୁ ଯିବା ପୂଜା ସାରିବା। ପୂଜା ସାରିକି ଆସିକି ଦେଖନ୍ତୁ, ଟିକେ ମୁଢ଼ି ପୁରା ଝାଲ ମୁଢ଼ି କରିଦେଲି, ସମସ୍ତେ ଟିକେ ଟିକେ ଖାଇଦେଲେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଝାଲମୁଢ଼ି ଖାଇସାରିଲା ପରେ ପୁଣି ଟିକେ ଆଳୁ ଭଜା କରିଦେଲି। ମୁଢ଼ି, ଆଳୁ ଭଜା, ମିକ୍ସଚର୍ ଏମିତି ଟିକେ ଆମେ ସମସ୍ତେ ସାଙ୍ଗ ହେଇକି ଖାଇଦେଲୁ। ତ ଖାଇସାରିଲା ପରେ ଦେଖନ୍ତୁ, ବର୍ଷାର ବେଗ ଆହୁରି ବଢ଼ି ବଢ଼ି ଚାଲିଛି। ଜୋର ଜୋର ବର୍ଷା ପବନ ହେଉଛି। କାଲିଠୁ ଆଜି ଟିକେ ବେଶୀ ହେଉଛି। ତ ବର୍ତ୍ତମାନ ସନ୍ଧ୍ୟା ହେଲା। ସୋନା କହିଲା ଟିକେ ସନ୍ଧ୍ୟା ଦେବ, ତେଣୁ ସେ ଟିକେ ସନ୍ଧ୍ୟା ଦେଇକି ଆଳତି କରୁଛି। ପ୍ରଥମ ଥର ସେ ସନ୍ଧ୍ୟା ଦେଉଛି। ତ ସନ୍ଧ୍ୟା ଦିଆ ସାରିଲା ପରେ ମୁଁ ଦୁଇଟା ପୁରୀ ଛାଣିଦେଲି। ପୁରୀ ଛାଣିଦେଲାରୁ ସମସ୍ତେ ମିଶି ପୁରୀ ତରକାରୀ ବସିକି ଟିକେ ଖାଇଦେଲୁ। ଆଉ ବର୍ଷା ପାଗକୁ ଟିକେ ପୁରୀ ତ ଭଲ ଲାଗେ ନା। ତ ଦେଖନ୍ତୁ ମୋ ପୁରୀଟି କେମିତି ଫୁଲିଛି। ପୁରୀ ବହୁତ ସୁନ୍ଦର ସୁନ୍ଦର ଭାବରେ ଫୁଲିଛି ବି। ପୁରୀ ହେଇସାରିଲା ପରେ, ଛୁଆମାନେ ପାଠ ପଢ଼ା ସରିଲା ପରେ ଆମେ ଟିକେ ବସିକି ସାଙ୍ଗ ହେଇକି ଖାଇଦେଲୁ ମଟର ତରକାରୀ, ପୁରୀ। ତ କେମିତି ଲାଗିଲା ମିନି ବ୍ଲଗ୍ଟି ମୋର? ଆଜି ପ୍ରଥମ ଥର ମିନି ବ୍ଲଗ୍ କରିଛି। ତ ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।